ओहो, पापा रेडी कर दिए बर्थडे बॉय को। हैप्पी बर्थडे बाबू।
Happy birthday, happy birthday.
हाँ, हैप्पी बर्थडे हमारा भी है क्या? आपको ही देखना है। पकड़ो बाबा इसको। देखो, ମନ୍ଦିର ଆସିଛୁ ଆମେ। ଏବେ ଭଲ କରିଦେଇଛନ୍ତି ପୂଜା। ଏଟା ମନ୍ଦିର।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ସୋମବାର। ତ ସୋମବାର ମନ୍ଦିର ମୁଁ ସକାଳେ ଆସିନଥିଲି ଆଉ ପୁଅ ସ୍କୁଲ ପଳେଇଥିଲା, ତ ସେଥିପାଇଁକା ଆମେ ଆସିପାରିନଥିଲୁ। ତ ସେ ସ୍କୁଲରୁ ଫେରିଲା, ତାପରେ ଆମେ ଆସିଛୁ ସବୁ ମନ୍ଦିର। ଆଉ ତାର ଆଜି ବର୍ଥଡ଼େ ବି ଅଛି। ତ ଚାଲନ୍ତୁ, ମନ୍ଦିରରେ ପୂଜାପୂଜି ସାରିଲେ ପୁଣି ମୁଁ ଘରକୁ ଗଲେ ବର୍ଥଡ଼େ ପାଇଁକା ପ୍ରିପାରେସନ୍ କରିବୁ। ଆଜି ଦିନଟା ପୁରା ମୁଁ ବ୍ୟସ୍ତରେ ଅଛି। ତ ଦେଖିପାରିବେ, ଇଏ ହେଉଛି ଆମ ପାଖ ଶିବ ମନ୍ଦିରକୁ ଆସିଛୁ ଆମେ। ହଁ, ଆଉ ଗୋଟେ କଥା, ଆପଣମାନେ କିଛି ଲକ୍ଷ୍ୟ କରିପାରୁଛନ୍ତି କି ନାହିଁ? ଏଇ ମନ୍ଦିରରେ ଦେଖନ୍ତୁ, ମାନେ ପୂଜାରୀ ନାହାନ୍ତି, କିନ୍ତୁ ମୁଁ ଯାଇକି ନିଜେ ଏକୁଟିଆ ପୂଜା କରିକି ଆସୁଛୁ। ମାନେ ଆପଣମାନେ ଜାଣିପାରୁଛନ୍ତି, ଏଥିରେ ମନ୍ଦିର ଅଛି କିନ୍ତୁ ପୂଜାରୀ ନାହାନ୍ତି, ଆଉ ନିଜେ ହିଁ ମୁଁ ପୂଜା କରୁଛି। ତ ଆପଣମାନେ ଏମିତି ଓଡ଼ିଶାରେ କେବେ କରିପାରିବେ? କିନ୍ତୁ ସେମିତି ହେଇପାରିବନି, କାରଣ ଆମର ଓଡ଼ିଶାରେ ପୂଜାରୀ ଥାଆନ୍ତି, ସେମାନେ ହିଁ ପୂଜା କରନ୍ତି ଆଉ ତାପରେ ଦିଅନ୍ତି। ଆପଣ ଏତେ ପାଖକୁ ବି ଯାଇପାରିବେନି। କିନ୍ତୁ ଭୋପାଳରେ ଏଇଠି ମନ୍ଦିରରେ ସବୁ ପୂଜାରୀ ଥିଲେ ବି ଆପଣମାନେ ଯାଇକି ନିଜେ ବି ପୂଜା କରିକି ଆସିପାରିବେ ଏଇପରିକା। ଆଉ ଯେଉଁ ମନ୍ଦିରକୁ ଯିବେ ଆପଣମାନେ, ଏଇଭଳିଆ ହିଁ ପୂଜା କରିକି ଆସନ୍ତି ସବୁ। ଆଉ ମୁଁ ଯେତେବେଳେ ଆସିଲି ଭୋପାଳ ଫାର୍ଷ୍ଟ ଟାଇମ୍, ଆଉ ଫାର୍ଷ୍ଟ ମନ୍ଦିର ବି ଯାଇଥିଲି ନା, ମୁଁ ପୁରା ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। କାରଣ ଆମର ଓଡ଼ିଶାରେ ପୁରା ପାଖକୁ ଯାଇପାରିବେନି କି ଏପରିକା ପୂଜା କରିପାରିବେନି। ସେମାନେ ଯାହା ପୂଜା କରିକି ଦେବେ, ବାସ୍ ସେଇଥିରେ ହେଲା। ଆଉ ଏଇଠି କିନ୍ତୁ ନୁହଁ, ନିଜେ ପୂଜା କରିବେ ଆଉ ଆସିବେ ଏଇପରିକା। ଆଉ ବହୁତ କମ୍ ଅଛି ମନ୍ଦିର ଯେଉଁଥିରେ କି ମାନେ ପୂଜାରୀ ହିଁ କରନ୍ତି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଆପଣମାନେ ଏଇଭଳିଆ ନିଜେ ହିଁ ଯାଇକି ପୂଜା କରିକି ଆସିବା ପାଇଁ ପଡ଼େ।
नमस्कार करो, ठीक है।
मैं झूला खेलने जा सकता हूँ?
अभी नहीं बाबा, अभी घर चलेंगे, खाना नहीं खाया आपने।
ଇଆଡ଼େ ଦେଖ, ଇଏ ଅଟା ଦଳୁଛି ପୁରୀ ପାଇଁକା। ଆଉ ଏପଟେ ଦେଖିପାରୁଛନ୍ତି, ଆଳୁ ଆଉ ବଡ଼ ଚଣା ଅଛି, ତ ଚଣା ତରକାରୀ ହେବ, ଛୋଲେ ତରକାରୀ କୁହନ୍ତି ଇଆଡ଼େ। ତ ଛୋଲେ ହେବ ଆଜି। ତ ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରିପାରେସନ୍ କରୁଛି। ଆଉ ଓଡ଼ିଆ ମିସ୍ତ୍ରୀ ସବୁ ତରକାରୀ, ଇଏ ଛୋଲେ ମସଲା ହେଉଛି, ମସଲା ବନା ଚାଲିଛି ଛୋଲେ ପାଇଁକା। ଇଏ ଦେଖନ୍ତୁ, ପୁଅର ବର୍ଥଡ଼େ ପାଇଁକା କେମିତି ପ୍ରିପାରେସନ୍ କରୁଛୁ ଆମେ। ଆଉ ଏଇଗୁଡ଼ା ସବୁ 4ଟାରୁ ଷ୍ଟାର୍ଟ କଲୁ। ତ ଦେଖିପାରୁଥିବେ, ସବୁ ଅଟା ଦଳା ଚାଲିଛି ଆଉ ରୁଟି ବେଲା ବି ଚାଲିଛି। ଆଉ ଏପଟେ ଦେଖନ୍ତୁ, ପୁରୀ ଛଣା ଚାଲିଛି ବାହାରେ। ତ ସବୁ ପ୍ରିପାରେସନ୍ ଚାଲିଛି। ଆଉ କିଛି ଓଡ଼ିଆ ସାଙ୍ଗକୁ ମୁଁ ଡାକିକି ତାଙ୍କ ସାହାଯ୍ୟରେ ମୁଁ ସବୁ ଏଗୁଡ଼ା ସବୁ କରୁଛି। ତ ପୁରୀ ଆଉ ତରକାରୀ କରୁଛୁ ଆମେ ସିମ୍ପଲ୍ ପୁରା। ତ ଛୋଟ ପିଲା, ତାପରେ ଏମିତିରେ ବି ବର୍ଷା ଦିନଟା, ସେଥିପାଇଁକା ମୁଁ ବାହାରୁ ବି କିଛି ଅର୍ଡ଼ର କରିନି। ଯାହା ବି କିଛି କରୁଛି, ମୁଁ ସବୁ ଘରେ ହିଁ ପ୍ରିପାରେସନ୍ କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏପରିକା ମୁଁ ଘରେ ସବୁ ପ୍ରିପାରେସନ୍ ଚାଲିଛି ଆମର। ତ ବର୍ଥଡ଼େ ବି ଆରାମସେ କରିହେବ। ବର୍ଷା ଦିନଟା ଏମିତିରେ ବି ଯେତେ ଜଲ୍ଦି ସରିଲେ ଭଲ ଆମ ପାଇଁକା। ତ ଛୋଟ ପିଲା, ତ ସେଇଥିପାଇଁକା ସବୁ ସରିଗଲାଣି। ଆଉ ଏପଟେ ମୁଁ ତରକାରୀଟା ବି ଦେଖୁଛି ଚୁଲାରେ, ସିଏ ବି ବସିଛି, ତ ସିଏ ବି ହେଇ ଆସିଲାଣି। ତ ଏଇପରିକା ଆମେ ଘରେ ସବୁ ପ୍ରିପାରେସନ୍ କରୁଛୁ। ଦେଖନ୍ତୁ ଆପଣ, ବଲୁନ୍ ଫୁଲେଇବା କାମ ଦେଖ, କେତେ ସାରା ଫୁଲେଇ ଦେଲେଣି। ଇଏ ଦେଖ, ଦିବ୍ୟାଂଶର ବାର୍ଥଡେ ପାଇଁକା ପୁରା ଫାଇନାଲ୍ ଲୁକ୍ ସଜ ହେଇ ପୁରା ରେଡ଼ି ହେଇଯାଇଛି, ଡେକୋରେସନ୍ କରିଦେଇଛି ମୁଁ। ତ ଦେଖିପାରିବେ, ଇଏ ଆକ୍ଚୁଆଲି ଇଏ ଲାଇଟ୍ରେ ୟେଲୋ ଦେଖାଯାଉଛି, ଏ ଗୋଲ୍ଡେନ୍ କଲର୍ ଆଉ ଗ୍ରେ କଲର୍ ଆଣିଥିଲି। ତ ଗୋଲ୍ଡେନ୍ ଗ୍ରେ ବେଲୁନରେ ମୁଁ ସଜେଇଛି ଏଇ ବର୍ଷ। ତ ଦେଖିପାରିବ କେମିତି ସଜା ହେଇଛି। ଦେଖ, ଏତେ ବେଶୀ ସଜ କରିନି, ବାସ୍ ଟିକେ ଟିକେ ସ୍ଲାଇଟ୍ ଲଗେଇ ଦେଇଛି। ପ୍ରବଳ ଗରମ ଲାଗୁଛି ଇଆଡ଼େ, ସେଇଥିପାଇଁକା ମୁଁ
हैप्पी बर्थडे बाबू।
Thank you.
इधर देखो।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଆଜି ଦିବ୍ୟାଂଶର ବାର୍ଥଡେ ଦେଖିବା। ଆଉ ଆପଣମାନେ ବି ଦେଖନ୍ତୁ କ'ଣ କେମିତି ବାର୍ଥଡେ ମନାଉଛୁ ଭୋପାଳରେ। ତ ଚାଲ ଦେଖିବା। ଆଉ ଆମେ ସବୁ ରେଡ଼ି ହେଇଗଲୁଣି, ଦେଖନ୍ତୁ ବାର୍ଥଡେ ପାଇଁକା। ଆଉ ଛୁଆ ଗୁଡ଼ା ବି ସବୁ ଆସିଲେଣି ଧୀରେ ଧୀରେ। ତ ଚାଲନ୍ତୁ।
कंपटीशन है, जल्दी जल्दी करना है। दूर दूर करो, पास नहीं आना। दोनों हाथ ऊपर करो इसे। ये फिर अभी बोलो, हैप्पी बर्थडे बोलो दिव्यांश को। अरे आगे तो पोज किया। ଏଇଠି ଥିଲା ଏଇଟା ପରା। इधर देखो। ଶୋଇପଡୁ। ଟିକେ ଫ୍ୟାନ୍ ରଖ ତାକୁ ଟିକେ। ହଁ।
नहीं खा पाएगा।
ମୁଁ କହିଲି, ଦିଦି, ଆପଣ टिका मामा बोली लगा के आई हो? हाँ, मैं सब लगाई हूँ। ଏବେ କହିଲା ଆମେ ସବୁ ମାନେ ଦୀପ୍ତି କରିକି।
ଡାନ୍ସ କର।
କର କର, ତମ ଦି ଜଣ।
गाना ही नहीं था।
ହଁ, ଏଇଠି ହାତ ହଲଉଛି।
ଦେଖି ଦେଖି।
ଆୟୁଷ ଦେଖି ଯାଇ ପଳେଇଲି।
अच्छे से एक्शन करके, ठीक है, जैसे पूरा अच्छा अच्छा लगे।
चलो, खाने का टाइम हो गया।
ये लास्ट रील बना रही हूँ, ये लास्ट रील, ठीक।